ତ ହାପି ଦଶହରା ସାଙ୍ଗମାନେ। ତ ଆଜିର ଦିନକୁ ଆମେ ଆଜି କେମିତି ପାଳନ କଲୁ ପୁରା ଫ୍ୟାମିଲି ସହିତ, ଚାଲନ୍ତୁ ଦେଖିବା। ତ ସକାଳୁ ସକାଳୁ ଆମ ବାବା ସାଇକେଲ ଆଉ ଗାଡ଼ି ଧୋଇବାରେ ଲାଗି ପଡ଼ିଛନ୍ତି। ଧୋଇ ସାରିଲା ପରେ ଆଜ୍ଞା ପୂଜା ହବ, ସେଥିପାଇଁ ଆମ ବାବା ସକାଳୁ ସକାଳୁ ଉଠି ପୁରା ଆଜି କାମରେ ଲାଗି ପଡ଼ିଥିଲେ। ତାପରେ ଏପଟେ ଦାଦା ଖୁଡ଼ି ବାସନ ସବୁ ଧୁଆ ଧୋଇ ଏଇଠି ଚାଲିଛି ଆମର। ଏପଟେ ମୁଁ ଫ୍ରେଶ ହେଇକି ପଳେଇ ଆସିଲି। ସକାଳୁ ସକାଳୁ ପଖାଳ ଭାତକୁ ଆଉ ମିକ୍ସଚର ଆଜ୍ଞା ବହୁତ ଟେଷ୍ଟ ଲାଗିଲା ଆଜି ସକାଳ ଖାଇବାଟା। ବହୁତ ଦିନ ପରେ ମୁଁ ଆଜି ଖାଇଲି, କାହିଁକିନା ହୋଟେଲରେ ସବୁବେଳେ ଖାଇ ଖାଇ ପେଟ ପୁରା ଗ୍ୟାସ୍ ହେଇଗଲି। ତାପରେ ଏପଟେ ଆମର ଗୋଟେ ଆଜି ମେଘ ପବନକୁ ଆଜ୍ଞା ସଦନା ଗଛଟେ ଭାଙ୍ଗି ପଡ଼ିଲା। ସମସ୍ତେ ପୁରା ଫ୍ୟାମିଲି ପୁରା ମନ ଦୁଃଖରେ, କାହିଁକିନା ଆଉ ଆଜ୍ଞା ଶାଗ ଖାଇ ହେବନି। ଆମ ବାବା ଏପଟେ ଗାଧେଇ ପାଧେଇକି ପଳେଇ ଆସିଲେ ପୂଜା କରିବା ପାଇଁ। ଦେଖିବା ତ ଆମର ତ ଆଜ୍ଞା ପଇସା ନେଇ ବ୍ରାହ୍ମଣକୁ ଡାକି ପୂଜା କରିବା ପାଇଁ, ଆମେ ନିଜେ ପୂଜା କରିଦେଲୁ ଆଜ୍ଞା। ତାପରେ ଏଠି ଝିଅ ଆଉ ତା ଜେଜ ମା ସହିତ କେମିତି ଖେଳୁଛି ଆଜ୍ଞା, ମଜାମସ୍ତି କରୁଛନ୍ତି, ଦେଖିପାରୁଥିବେ। ଏପଟେ ମୋ ଗେଲି ଧନ ବର୍ତ୍ତମାନ ପାଇଁ ରୋଷେଇ କରିବାରେ ବ୍ୟସ୍ତ, କାହିଁକି ନା ଆଜ୍ଞା ରୋଷେଇ ଯେତେ ଶୀଘ୍ର ସରିବ ମୋ ଝିଅ ଖାଇକି ଆଜ୍ଞା ଶୋଇବ, ତାର ଟାଇମ୍ ଟୁ ଟାଇମ୍ ଖାଇବା। ସେଥିପାଇଁ ବହୁତ ଶୀଘ୍ର ଆମର ଖାଇବା ବି ବନିଯାଇଥିଲା। ଏପଟେ ଶାଶୁ ବୋହୂ ଆଜ୍ଞା ଗୋଟେ ଏମିତି ମଜାମସ୍ତି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଦଶହରାରେ ଆଜି। ଆଉ ମୁଁ ବୋଉକୁ ପଚାରିଥିଲି, ବୋଉ କଣ ଏମିତି ମଜାମସ୍ତି କରୁଛ ଆଜି ଦଶହରାରେ ବୋଲି? ବୋଉ କହିଲା, ଆଜି ଭଳିଆ ଦିନ ତ ଆମେ ଆଜି ବହୁତ ମଜାମସ୍ତି କଲୁ, କିନ୍ତୁ ରୋଷେଇ ସରିଲା ପରେ ଆମ ସବସ୍କ୍ରାଇବର ଭାଇମାନଙ୍କୁ ନିମନ୍ତ୍ରଣ କରିବା। ଆପଣ ସମସ୍ତଙ୍କୁ ମୋ ନିମନ୍ତ୍ରଣ ରହିଲା, ନିହାତି ଖାଇବା ପାଇଁ ଆସିବେ। ଆଉ ଯଦି ମୋ ବ୍ଲଗ୍ଟି ଆଜି ଭଲ ଲାଗିଛି, ନିହାତି ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।